ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ସୁଭଦ୍ରା ଯୋଜନାରେ ଆସିଲା ଏକ ବଡ଼ ଅପଡେଟ୍। ଯେମିତି ଆପଣମାନେ ଜାଣିଥିବେ, ଯେବେଠୁ ଶୁଭଦ୍ରା ଯୋଜନା ଆରମ୍ଭ ହେଇଛି, ସେବେଠୁ କିଛି ନା କିଛି ଅପଡେଟ୍ ତ ଆପଣଙ୍କୁ ପ୍ରତିଦିନ ଦେଖିବା ପାଇଁ ମିଳୁଥିବ କି ଶୁଣିବା ପାଇଁ ମିଳୁଥିବ। ପୁଣି ସେମିତି ଗୋଟେ ଅପଡେଟ୍, ନୂଆ ଅପଡେଟ୍ ଆସିଛି। ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଅପଡେଟ୍ ଆସିଛି ଯେ ଅଧିକାରୀଙ୍କୁ ମିଳିବ ପୁରସ୍କାର। ଏବେ ସରକାର ସୁଭଦ୍ରା, ଯେଉଁମାନେ ଶୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁରସ୍କାର ଦେବା ପାଇଁ ଦେବାକୁ ଯାଉଛନ୍ତି। ତ କ'ଣ ରହିଛି ପ୍ରକୃତ ଖବର, କ'ଣ ରହିଛି ପୁରା ଡିଟେଲ୍ସ, ଆଜି ଭିଡ଼ିଓ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରି ମଣାକି ନିଶ୍ଚୟ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିନେବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ, ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଆଗକୁ ଏଇଭଳି ଯେତେ ଭିଡ଼ିଓ କରୁ, ସବୁ ପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣଙ୍କ ମନ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ତାକୁ ମୁଁ ରେକମେଣ୍ଡ ଅଛି, ଆରାମସେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ିଛି। ଆମକୁ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ଇନଷ୍ଟା ଲିଙ୍କ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ ମଧ୍ୟ ଆରାମସେ ତଳେ ମିଳିଯିବ। ଆରାମସେ ଆପଣ ଆମକୁ ଫଲୋ ମଧ୍ୟ କରି ମଧ୍ୟ ପାରିବେ। ତ ଯେମିତି ଆପଣ କହିଲେ କି ଉପମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ସୁଭଦ୍ରାକାରୀଙ୍କୁ ମିଳିବ ପୁରସ୍କାର ବୋଲି। ତ କ'ଣ ରହିଛି ପୁରସ୍କାର, ଚାଲନ୍ତୁ ଆଜିର ଭିଡ଼ିଓ ଡିଟେଲ୍ସ ଜାଣିବା। ତ ପାଇଁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇଁ ଲାଗି ରହିଥିବା କଳ୍ପନା ଜଳ୍ପନାର ରବିବାର ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ବଡ଼ ସୂଚନା ଦେଇଛନ୍ତି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ ବୋଲି ସେ କହିଛନ୍ତି। ବାରିପଦାରେ ଗୋଟେ 9 ତାରିଖ ଗୋଟେ ବଡ଼ ଗୋଟେ ଆୟୋଜନ ତିଆରି ହେଉଛି, ଗୋଟେ ସଭା ତିଆରି ହେଉଛି। ସେଠି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ବି ଆସିବେ। ସିଏ ମଧ୍ୟ ଏଠି ପୁରସ୍କାର କରିବେ। ଯେଉଁମାନଙ୍କୁ ଟଙ୍କା ମିଳୁନି, ସେମାନଙ୍କୁ ପୁରସ୍କାର କରିବେ। ଆଉ ଯେଉଁମାନେ ଟଙ୍କା ମିଳିସାରିଛି, ଯେମିତି କହିଲି ସୁଭଦ୍ରା ଯୋଜନାକାରୀଙ୍କୁ ପୁରସ୍କାର ମିଳିବାର ଅଛି, ତ ସେଠି ସେ ପୁରସ୍କାର ମଧ୍ୟ ପ୍ରଦାନ କରିବେ। ଆଗକୁ ମଧ୍ୟ ଏହା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ମହିଳା 9 ତାରିଖରେ ପାଇବେ। ଗୋଟେ ବଡ଼ କଥା ହେଲା, ଯେଉଁମାନେ ସେପ୍ଟେମ୍ବର 7 ତାରିଖ ଭିତରେ ଶୁଭଦ୍ରା ଯୋଜନା ପାଇଁ ଫର୍ମ ପକାଇଛନ୍ତି କି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ 9 ତାରିଖରେ ପଇସା କନଫର୍ମ ମିଳିଯିବ। ଯଦି ଆପଣମାନେ ନିଜ ଡକୁମେଣ୍ଟ ଆଉ ଆପଣ ନିଜ ଫର୍ମ ଠିକ୍ସେ ଭରିଛନ୍ତି, ସବୁକିଛି ଠିକ୍ସେ ଦେଇଛନ୍ତି, ତାହେଲେ ଆପଣଙ୍କୁ 9 ତାରିଖକୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ ବୋଲି ସେଇଠି ସ୍ପଷ୍ଟ ଭାବରେ କହିଛନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏଇଟା ସବୁଠୁ ବଡ଼ କଥା। ଯଦି ମୁଁ ଷ୍ଟାର୍ଟ କରିଥିଲି, ମୁଁ ଆପଣଙ୍କୁ ସରକାର ପୁରସ୍କାର ଦେବାକୁ ଯାଉଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାରେ, ତ ପୁରସ୍କାର କ'ଣ ସେଇଟା ମୁଁ କରିକି ତାଙ୍କ କହିବା କଥା ଅନୁସାରେ, ଯିଏ ସବା ପ୍ରଥମେ ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ସବା ପ୍ରଥମେ ଯେଉଁ କ୍ୟାଣ୍ଡିଡେଟ୍ଟା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିଥିବ, ଯାହାର ନାଁ ଯୋଡ଼ା ହେଇଥିବ, ତାକୁ ପୁରସ୍କାର ମିଳିବ। ଆଉ କୋଟିଏ ନମ୍ବରରେ ଯାହାର ନାଁ ପଡ଼ୁଥିବ, ତାକୁ ମଧ୍ୟ ପୁରସ୍କାର ମିଳିବ। ଏମିତି ନୁହଁ କି ଆପଣ କହିବେ କି ଭାଇ, 1 କତରୁ କୋଟିଏ ଭିତରେ ଯେତେ ଲୋକ ଥିବେ ସେମାନଙ୍କୁ ମିଳିବ। ସମସ୍ତଙ୍କୁ ମିଳିବନି। ଯିଏ 1 ନମ୍ବରରେ ଫର୍ମ ଫିଲ୍ଅପ୍ କରିଥିବ, ଯାହାର ନାଁ ନାମିନି ହେଇଥିବ, ସେମାନଙ୍କୁ ମିଳିବ। ଆଉ ଯିଏ କୋଟିଏ ନମ୍ବରରେ ଯାହାର ନାଁ ଥିବ, ନମ୍ବରରେ ନାଁ ଥିବ, ସେ ମହିଳାଙ୍କୁ ମଧ୍ୟ ମିଳିବ। ମାନେ ଦୁଇ ଜଣଙ୍କୁ ମିଳିବ। ଯିଏ 1 ନମ୍ବରରେ ଅଛନ୍ତି, ଯିଏ କୋଟିଏ ନମ୍ବରରେ ଅଛନ୍ତି, ସେ ଦୁଇ ଜଣ ମହିଳାଙ୍କୁ ମଧ୍ୟ ଏଠି ପୁରସ୍କାର କରିବେ ମୁଖ୍ୟମନ୍ତ୍ରୀ। ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ। ସୁଭଦ୍ରା ଆବେଦନକାରୀଙ୍କୁ ପୁରସ୍କାର ମିଳିବ। କେବଳ 1 ନମ୍ବର, 1 ଓ 1 କୋଟି ନମ୍ବରରେ ଥିବା ପୁରସ୍କାର ମିଳିବ। ଯେମିତି କୁହାହେଲା, 9 ତାରିଖରେ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାଙ୍କୁ ବାରିପଦାରେ ଆୟୋଜିତ ସଭାରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 40 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା 97 ଲକ୍ଷ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ଟଙ୍କା ମିଳିଛି। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆବେଦନ ପରେ ଅଯୋଗ୍ୟ ହିତାଧିକାରୀ ଯାଞ୍ଚ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସୂଚନାଯୋଗ୍ୟ, 17 ତାରିଖରେ ରାଜ୍ୟର ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 1 କୋଟି ଯୋଗ୍ୟ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ଏହିପରି 5 ବର୍ଷ ସେମାନଙ୍କୁ 50,000 ଟଙ୍କା ମିଳିବ ବୋଲି କୁହାଯାଇଛି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ହେଲା, ଯେଉଁ କହିଛନ୍ତି କି ଦୁଇ ଜଣଙ୍କୁ ମିଳିବ, ଆପଣଙ୍କୁ ପୁରସ୍କାର ମିଳିବ ଦୁଇ ଜଣ ମହିଳାଙ୍କୁ, ଯିଏ 1 ନମ୍ବରରେ ଆବେଦନ କରିଥିଲେ, ଯିଏ ଗୋଟିଏ ନମ୍ବରରେ ଆବେଦନ କରିଥିଲେ। କିନ୍ତୁ ମେନ୍ କଥା ହେଲା, ଏଠି ସରକାର ଯେଉଁ ପୁରସ୍କାର କଥା କହୁଛନ୍ତି, ଯଦି 1 ନମ୍ବର 20 ଲୋକର ଭିତରେ ଆପଣମାନେ ସଂଖ୍ୟା ଦେଖୁଛନ୍ତି, ତାହେଲେ ଏଇଠି ତ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକଙ୍କ ଭିତରେ ବାଡ଼େଇ ପିଟି ହେଇଯିବ ଯେ ମୁଁ ପାଇବି, ମୁଁ ପାଇବି ବୋଲି। ଯାହା ବି ହଉ, ଗୋଟେ ଭଲ ବାଛିଛନ୍ତି। ନହେଲେ ଯଦି ଏମିତି କିଛି କରିଥାନ୍ତେ କି ନାଇଁ, 20% ଲୋକଙ୍କୁ ମିଳିବ କି 30% ଲୋକଙ୍କୁ ମିଳିବ, ତାହେଲେ ହୁଏତ ପ୍ରୋବ୍ଲେମ୍ ହେଇଥାନ୍ତା। ଭଲ ବାଟ ବାହାର କରିଛନ୍ତି, ଯାହାଫଳରେ କି ସବୁକିଛି ସିଚୁଏସନ୍ ସନ୍ତୁଳନ କରିହେବ। ଗୋଟେ ବଡ଼ କଥା ହେଲା କି 1 ନମ୍ବର ଆଉ 20 ନମ୍ବର ଲୋକଙ୍କୁ ପୁରସ୍କାର ଦିଆହେବ, ଗୋଟେ ବଡ଼ କଥା। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର, ଶୁଭଦ୍ରା ଯୋଜନା ନୂଆ ଅପଡ଼େଟ୍। ଜାଣିଥିବେ, ଶୁଭଦ୍ରା ଯୋଜନା ଡେଲି କିଛି ନା କିଛି ଅପଡ଼େଟ୍ ଆସୁଛି, ଆଗକୁ ମଧ୍ୟ ଅପଡ଼େଟ୍ ଆସିବ। ଯଦି ଆସିଲେ ଆପଣଙ୍କ ସହିତ ଆମେ ତାହେଲେ ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚେଇବୁ। ତ I Hope video ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।